ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଖୋର୍ଦ୍ଧା ସାହି ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଲୋଚନା କରିବା କିଛି ଆପଣମାନଙ୍କ ମତାମତ ଅନୁସାରେ ସାର୍ 2022 ମସିହା ଆଗମନ, ମନ ଭିତରେ କୌତୂହଳ ଯେ 2021, 20 ଏଭଳି ଯାଇଅଛି ଯେ 22 ମସିହାଟାର ଶୁଭାଶୁଭ କ'ଣ ହେବ କିଛି କହିବି। ସୀମିତ ସମୟ ଭିତରେ ସମ୍ୟକ ରୂପେ ଚୁମ୍ବକରେ କହିବି, କାରଣ ସମସ୍ତେ ଆନନ୍ଦ ନେବା ପାଇଁ ସୀମିତ ସମୟ ରହିବା ଦରକାର। ମୁଁ ସଚେଷ୍ଟା କରୁଅଛି ସୀମିତ ସମୟ ମଧ୍ୟରେ ଗୁରୁଙ୍କ କୃପା ଆପଣମାନଙ୍କର ଭଲ ପାଇବାକୁ ଆଧାର କରି 2022 ମସିହାର ଶୁଭାଶୁଭ ଉପରେ 12 ଗୋଟି ଭିଡ଼ିଓ ମଧ୍ୟ କରିଛି କ୍ରମିକ ଭାବରେ। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ ବା ଫେସବୁକ୍ ଆଇଡ଼ି ଦେଖନ୍ତୁ, ଜାଣିପାରିବେ। ପୁଣି ମତାମତ ଆସିଲା ଆପଣମାନଙ୍କର, ସାର୍ ଯାହାର ରାଶି ନକ୍ଷତ୍ର ନାହିଁ ସାର୍ ଶୁଭାଶୁଭ କିଭଳି ଜାଣିବେ ମୋତେ କୁହନ୍ତୁ। ବଢ଼ିଆ କଥାଟି ମନକୁ ପ୍ରଶ୍ନ ଆସିଲା। ମୁଁ ଦେଖିଲି ଯେ ସମସ୍ତେ ଆମେ ସଂଖ୍ୟା ସହିତ କିଛି ଜଡ଼ିତ, କିଛି ସଂଖ୍ୟାରେ ଜନ୍ମ ତାରିଖ ବା ସାର୍ଟିଫିକେଟ୍ ଡେଟ୍ ରହିଛି, ସାର୍ଟିଫିକେଟ୍ ଡେଟ୍ର ମୂଳାଙ୍କ କ'ଣ ଆସୁଅଛି, କାହିଁକି କଥା କହିଲି, ଫୋନ୍ ନମ୍ବରଟା ରହିଅଛି, ଭୋଟ ପତ୍ର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ସେ ଗାଡ଼ି ନମ୍ବର, ସମସ୍ତେ ଆମେ ଗୋଟେ ଗୋଟେ ଅଙ୍କ ଶାସ୍ତ୍ର ସହିତ ଓତପ୍ରୋତ ଭାବରେ ଗୁପ୍ତ ଭାବରେ ସଂଶ୍ଳିଷ୍ଟ ଅଛି ବା ଜଡ଼ିତ ଅଛି। ମନ ଭିତରେ ଆସିଲା ଯେ ଯାହାଟି କହିବି ଶାସ୍ତ୍ର ସିଦ୍ଧାନ୍ତ ପ୍ରମାଣ ଦେବାକୁ ପଡ଼ିବ, ଯେ ମୁଁ ତ ମନକୁ ମନ କହିଦେଲି ଯେ ଆପଣ ଗ୍ରହଣ କରିବେ ସେ କଥା ନୁହଁ। ମନ ଭିତରେ ଯେତେବେଳେ ଆନନ୍ଦ ଆସିଲା, ମୁଁ ଜାଣିଲି ଯେ ବିଶ୍ୱପ୍ରସିଦ୍ଧ କିରୋ ମଧ୍ୟ ଅଙ୍କଶାସ୍ତ୍ର ଉପରେ କିଛି କହିଛନ୍ତି, ତେଣୁ ତାହାକୁ ଆଧାର କରି ମୁଁ ଉପସ୍ଥାପନ କରିବା ପାଇଁ ମନ ବଳିଲା। ଏହି ପରିପ୍ରେକ୍ଷୀରେ 1, 2, 3, 4, 5, 6 ମଧ୍ୟ କ୍ରମିକ ଭାବରେ ମୂଳାଙ୍କ ସମ୍ପର୍କରେ ଆଲୋଚନା ସାରିଅଛେ। ଆଜି ଆମେ ଆଲୋଚନା କରିବା 7 ମୂଳାଙ୍କ ସମ୍ପର୍କରେ। ତେବେ ଗୁରୁଙ୍କର ଅଭୟପାଦ ପଦ୍ମ ଶରଣାପନ୍ନ, କାହିଁକିନା ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲେ ଆପଣ ଅଜ୍ଞାତ ସାର ଭିତରେ ଖାଲି ଖୋଜ କରିବେ। ଦୃଶ୍ୟମାନ ଜଗତରେ ଯିଏ ଆପଣଙ୍କୁ ଜ୍ଞାନ ଦେଲେ, ଚକ୍ଷୁ ଖୋଲିଲେ, ତେଣୁ କୁହାଯାଏ ଧ୍ୟାନ ମୂଳ ଗୁରୁମୂର୍ତ୍ତି, ପୂଜା ମୂଳ ଗୁରୁପାଦ, ମନ୍ତ୍ର ମୂଳ ଗୁରୁବାକ୍ୟ, ମୋକ୍ଷ ମୂଳ ଗୁରୁପା। ଗୁରୁଙ୍କ ବିନା କିଛି କାର୍ଯ୍ୟ ସମ୍ଭବ ହେଇନାହିଁ, ହବାର ବି ନାହିଁ। ତେଣୁ ସେଇ ଅଭୟ ଅଖଣ୍ଡ ଉର୍ଜାର ଅପରିମେୟର ବିଶ୍ୱଶକ୍ତିର ଯାହା ଭିତରେ କେନ୍ଦ୍ରୀଭୂତ ଘନୀଭୂତ ହୋଇ ବଶୀଭୂତ କରିଥାନ୍ତି ଶିଷ୍ୟମାନଙ୍କୁ, ସିଏ ଆଉ କେହି ନୁହନ୍ତି, ସେଇ ପରମ ବ୍ରହ୍ମ ପରମ ପୁରୁଷ, ସେଇ ହିଁ ବ୍ରହ୍ମା, ସେ ହିଁ ବିଷ୍ଣୁ, ସେ ହିଁ ମହେଶ୍ୱର। ତେଣୁକରି ଗୋଟିଏ କଥା ମନେ ରଖିଥିବେ, ଆପଣ କହିବେ ଆପଣ କିଏ ସେ କହିବେ ମନେ ରଖିବେ ନା, କ୍ଷମା କରିବେ ଯେ ଆପଣ ଯାହାଠୁ ଯେକୌଣସି ଟେକ୍ନିକ୍, ଟ୍ରିକ୍, କଳା ବା କୌଶଳ ଶିଖୁଛନ୍ତି, ଯେତେବେଳେ ସେଇ ବିଦ୍ୟାଟିକି ପ୍ରୟୋଗ କରୁଛନ୍ତି, ତତ୍କ୍ଷଣାତ ସେ ଗୁରୁଙ୍କର ଅଭୟପାଦ ପଦ୍ମ ସ୍ମରଣ କରି ପ୍ରଣାମ କରିବେ, ସମର୍ପଣ ହେବେ, ହୃଦୟ ଖୋଲି ଦେଖିବେ ସେ ବିଦ୍ୟାର କୌଶଳ ବା ଟେକ୍ନିକ୍ ବା ଟ୍ରିକ୍ ପରିପ୍ରକାଶ ହେବ, ସମାଜ ଦ୍ୱାରା ଆଦୃତ ହେବ। ବୁଝୁଛ କଥା? ଏ ଟପିକ୍ ଏବେ ଗୁରୁଙ୍କ ଉପରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଫେସବୁକ୍ ଦେଖିଲେ ଆଇଡ଼ି ଖୋଲି ଜାଣିପାରିବେ। କାରଣ ଗୁରୁ ନିନ୍ଦିଲେ ନରକେ ଯାଆନ୍ତି, ବିପ୍ର ନିନ୍ଦିଲେ କୁଳକ୍ଷୟ। ତେଣୁ ଗୁରୁଙ୍କୁ ପରିଚୟ ନଦେଲେ ମଣିଷର ଅଭାବ ମାନେ ପ୍ରଭାବଟି ମଣିଷ ଉପରେ କିଭଳି ପଡ଼ିଥାଏ, ତେଣୁ ସେ ଟପିକ୍ ଆପଣ ମୋର ଭିଡ଼ିଓ ସର୍ଚ୍ଚ କଲେ ଜାଣିପାରିବେ। ତେଣୁ ସୀମିତ ସମୟ ଭିତରେ ଆଲୋଚନା ଚକ୍ର ଆଗେଇ ନେବା। କ'ଣ କରିବା ନା 2022 ମସିହା ପାଇଁ ମୂଳ ଅଙ୍କଟି 7 ପାଇଁ ଶୁଭ। ଜୟ ମା ଆଦ୍ୟାଶକ୍ତି, ମାର ନହେଲେ କରୁଣା ବ୍ରହ୍ମାଶଙ୍କର ହୋତି ମନା। ଏ ସଚରାଚର ଜଗତ ପ୍ରକୃତିଗତ କେଉଁ ଉପରେ କହିବି? ମାର କରୁଣା ନହେଲେ ଏ ପେନ୍ ଥିବ, ହାତ ଥିବ, ଚାଲିବନି, ଶକ୍ତି ପାଇବନି। ଆଜି ଗୁରୁ ଶଙ୍କରାଚାର୍ଯ୍ୟ ଶେଷକୁ ମଧ୍ୟ ଜଗତଜନନୀ ଜଗଦମ୍ବା କରୁଣାମୟୀଙ୍କର ଶରଣାପନ୍ନ ହେଲେ, ମା ତୋର କୃପା ନହେଲେ ସବୁ ସମ୍ଭବଟି ଯାହା ହେଇଥିବ ତାହା ବି ଅସମ୍ଭବ ହେଇଯିବ। ଛାଡ଼ନ୍ତୁ ମା। ଆଚ୍ଛା, 2022 ମସିହା 2022 ଜାଣିଗଲେ, ଏହାର ଗୋଟେ ମୂଳ ଅଙ୍କ ବାହାର କରିବା ପାଇଁ ଚାରୋଟି ଅଙ୍କକୁ ସଂଯୋଗ କରିଦେବା, ମିଶ୍ରଣ କରିଦେଲେ 2 2 0 ମିଶେଇଲେ, ପୁନର୍ବାର 2 ମିଶେଇଲେ, ପୁନର୍ବାର 2 ମିଶେଇଲେ, ଏ ଚାରୋଟି ଅଙ୍କ ମିଶେଇ ସାରିଲା ପରେ ଆମେ ବାହାର କରିଦେଲେ କ'ଣ 6। ଏଇ ଯେଉଁ 6 ମୂଳାଙ୍କଟି ଆର ଅଧିପତି ଗ୍ରହ କିଭଳି ବାହାର କରିବା, ତାପରେ ସରଳୀକରଣ ହେଲା ଆମେ ଜନ୍ମ ତାରିଖ ସହିତ ଶୁଭା ଚଳିବା। ବିଶ୍ୱପ୍ରସିଦ୍ଧ କିରୋ କ'ଣ କହିଛନ୍ତି ନା 1ର ହେଉଛନ୍ତି ରବି, 2ର ହେଲେ ଚନ୍ଦ୍ର, 3ର ହେଉଛନ୍ତି ବୃହସ୍ପତି, 4ର ରାହୁ, 5ର ବୁଧ, 6ର ଶୁକ୍ର, 7ର କେତୁ, 8 ହେଲେ ଶନି, 9 ହେଲେ ମଙ୍ଗଳ। ବୁଝିହେଉଛି କଥା? 9ଟି ସଂଖ୍ୟାକୁ 9ଟି ଗ୍ରହ ଦ୍ୱାରା ସେ ଏଇଭଳି ବିଭାଜନ କରୁଛନ୍ତି। ତେବେ 1ଟି କିଭଳି ସୃଷ୍ଟି ହେବ ନା 1, 10, 19, 28 ତାରିଖ ଜନ୍ମ ହେଲେ 1 ଅଙ୍କ ତିଆରି ହେବ। ସେଇଭଳି 2, 11, 20, 29 ତାରିଖ ଜନ୍ମ ହେଲେ 2 ଅଙ୍କଟି ସୃଷ୍ଟି ହୁଏ। ବୁଝିହେଉଛି କଥା? 3, 12, 21, 30 ତାରିଖ ଜନ୍ମ ହେଲେ ମୂଳାଙ୍କଟି ସେମିତି 3 ସୃଷ୍ଟି ହେବ। 4, 13, 22, 31 ତାରିଖ ଜନ୍ମ ହେଲେ ମୂଳାଙ୍କଟି 4 ସୃଷ୍ଟି ହେବ। ସେମିତି 5, 14, 23 ତାରିଖ ଜନ୍ମ ହେଲେ ମୂଳାଙ୍କଟି 5 ସୃଷ୍ଟି ହେବ। ସେମିତି 6, 15, 24 ତାରିଖ ଜନ୍ମ ହେଲେ ମୂଳାଙ୍କଟି 6 ସୃଷ୍ଟି ହେବ। 7, 16 ଏବଂ 25 ତାରିଖ ଜନ୍ମ ହେଲେ ମୂଳାଙ୍କଟି 7 ସୃଷ୍ଟି ହେବ। 8, 17, 26 ତାରିଖ ଜନ୍ମ ହେଲେ ମୂଳାଙ୍କଟି 8 ସୃଷ୍ଟି ହେବ। 9, 18, 27 ତାରିଖ ଜନ୍ମ ହେଲେ ମୂଳାଙ୍କଟି 9 ସୃଷ୍ଟି ହେବ। ତେବେ 9ଟି ଅଙ୍କ ସହିତ 9ଟି ଗ୍ରହ, ଏ 9ଟି ମୂଳାଙ୍କ କେଉଁ କେଉଁ ତାରିଖ ସଂଯୋଗରେ ଜନ୍ମ ହେଲେ ମୂଳାଙ୍କଟି ଏହା ହେବ, ତାର ଅଧିପତି ଗ୍ରହ ଇଏ ହେବ। ବୁଝିହେଉଛି କଥାଟି? 2022ର ମୂଳାଙ୍କ ଯଦି 6 ହେଲା, ତାହେଲେ 6ର ମୂଳାଙ୍କ ହେଲେ ଶୁକ୍ର। ଏଠି ଲେଖିଥିବା ଶୁକ୍ର। ତାପରେ 2022ର ମୂଳାଙ୍କଟି ଶୁକ୍ର ଥିବା ସେ ହେଲେ ଦାନବ ଗୁରୁ ବା ଭୃଗୁଙ୍କ ପୁତ୍ର। ଶୁକ୍ରଙ୍କର ପ୍ରଭାବ କ'ଣ ହୁଏ? ସୃଜନାତ୍ମକ ଶକ୍ତି। ଦେଖିବେ, ଯେଉଁ ଜନ୍ମଜାତକ ଚକ୍ରରେ ଶୁକ୍ର ଉଚ୍ଚସ୍ଥ ଥିବେ, କେନ୍ଦ୍ରସ୍ଥ କୋଣସ୍ଥ ଥିବେ, କିମ୍ବା ସ୍ୱଗ୍ରସ୍ତ ତୁଳା ବା ବୃଷ ରାଶି ଥିବେ, କିମ୍ବା ବୃଷ ତୁଳା ଯେମିତି ଆପଣ ହୋଇଥାନ୍ତି, ଶୁକ୍ର ବଳବାନ ଅଛନ୍ତି, ଆପଣଙ୍କ ପାଖରେ କିଛି ସୃଜନାତ୍ମକ ଶକ୍ତି ଥିବ, ନୂତନତା, ଆପଣ କିଛି ଟେକ୍ନିକ୍, ଟ୍ରିକ୍, କଳା ବା କୌଶଳ ସମାଜକୁ ପ୍ରତିପାଦନ କରିବେ। ବୁଝିହେଉଛି କଥା? ଏହା କେତେ ଦୂର ସତ୍ୟତା ଆପଣ ଅନୁଭବ କଲେ ଜାଣିପାରିବେ। କିମ୍ବା ଶୁକ୍ରବାର ଯଦି ଜନ୍ମ ହୋଇଛନ୍ତି, କିମ୍ବା ଶୁକ୍ରଙ୍କର ମୂଳାଙ୍କରେ 6, 15, 24 ତାରିଖ ଜନ୍ମ ହୋଇଛନ୍ତି, ଆପଣଙ୍କ ପାଇଁ ନୂତନତା ଗୁଣ କିଛି ଥିବ, ଏକାଧିକ ବିଦ୍ୟାର ଅଧିକାରୀ ହେଇଥିବେ। ଆଚ୍ଛା, ଆମେ ଏଥିରୁ ଜାଣିଗଲେ ଯେ ଶୁକ୍ର ହେଉଛନ୍ତି 2022 ମସିହାର ଅଧିପତି ଗ୍ରହ। ତାହେଲେ ଆଲୋଚନା ଆଜି କ'ଣ କରିବା ନା 7, 16 ଏବଂ 25 ତାରିଖ ସଂଯୋଗରେ ଏଇ ଅଧିପତି ଜନ୍ମିତ ବ୍ୟକ୍ତି ବିଷୟରେ ମୂଳ ଅଙ୍କଟି ହେବ 7, ଅଧିପତି ଗ୍ରହ ହେବ କେତୁ। ତାହେଲେ ଶୁଭ ଦେବ କି ଅଶୁଭ ଦେବ ଆମେ ଜାଣିବା। ଆମେ ସେଟା ବାହାର କରିଦେଲେ 7, ଏଇଠି ବାହାର କରିଦେଲେ 6, ଶୁଭ ଅଶୁଭ କେମିତି ଜାଣିବା? ଆଉ ଗୋଟେ ଟେବୁଲଟେ ପ୍ରୟୋଗ କରିବା ସରଳୀକରଣ ପାଇଁ। 9ଟି ଗ୍ରହକୁ ଶତ୍ରୁ ମିତ୍ର ହିସାବରେ ଦୁଇଟି ପାର୍ଶ୍ୱରେ କରାଯାଇଛି। ଗୋଟେ ହେଉଛି ରବି ପାର୍ଶ୍ୱ, ଗୋଟେ ହେଉଛି ଶନି ପାର୍ଶ୍ୱ। ସ୍ୱାଭାବିକ କଥା, ଉତ୍ଥାନ ପତନ, ପୁରୁଷ ନାରୀ, ଆବର୍ତ୍ତନ ପରିଆବର୍ତ୍ତନ ଏବଂ ସ୍ୱର୍ଗମର୍ତ୍ତ୍ୟ ସବୁ ତିଆରି ହେଇଛି ଦୁଇଟି ବାହାରେ। ଏ ସେମିତି ଗ୍ରହମାନଙ୍କୁ ଦୁଇଟି ବାହାରେ ଶତ୍ରୁ ମିତ୍ର ଆଉ ଲିଙ୍ଗ ଭେଦ ଯିବା ତାହେଲେ କ୍ରିଟିକାଲ ହେଇଯିବ, ଆଉ ଆସିପାରିବେନି। ପୁରୁଷ ନାରୀ କ୍ଲିବ ସେ ଟପିକ୍ ହେଉଛି ଜ୍ୟୋତିଷ ଉପରେ। ମୂଳାଙ୍କ ପାଇଁ ଯେତିକି ପ୍ରଯୁଜ୍ୟ ମୁଁ ଆଲୋଚନା କରୁଛି ସୀମିତ ସମୟ ଭିତରେ। ରବିଙ୍କ ପାର୍ଶ୍ୱରେ ରହିବେ ରବି, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି ଏବଂ କେତୁ। ବୁଝିହେଉଛି କଥା? ଶନିଙ୍କର ରହିଲେ ସେମିତି ଶୁକ୍ର, ରାହୁ ଏବଂ ବୁଧ। ବୁଝିଗଲା କଥା? ତାହେଲେ ରବିଙ୍କର ପାର୍ଶ୍ୱରେ 5, ଶନିଙ୍କ ପାର୍ଶ୍ୱରେ 4, ଏଇଭଳି 9ଟି ଗ୍ରହ। ତାହେଲେ ରବିଙ୍କର ମିତ୍ର ହେଲା କିଏ? ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ଶନିଙ୍କର ମିତ୍ର ହେଲା ଶନି, ଶୁକ୍ର, ରାହୁ, ବୁଧ। ଯଦି ଶୁକ୍ରଙ୍କର ପଚରାଯାଏ ମିତ୍ର କିଏ, ତାହେଲେ ଶନି, ରାହୁ, ବୁଧ। ଶତ୍ରୁ କିଏ? ଏଇମାନେ ଶତ୍ରୁ ଦେବେ। ତେବେ 2022 ମସିହାର ଅଧିପତି କିଏ ହେଲେ? ଶୁକ୍ର। 7, 16, 25 ତାରିଖ ସଂଯୋଗ ଜନ୍ମିତ ବ୍ୟକ୍ତି ମୂଳାଙ୍କଟା ଅଛି କେତୁ। ତାହେଲେ ଶୁକ୍ର ସହିତ କେତୁର ସମ୍ବନ୍ଧାବଦ୍ଧ କିଭଳି ବା 6 ମୂଳାଙ୍କ ତ 7 ମୂଳାଙ୍କ ସମ୍ବନ୍ଧ କେତେ ବିଚାର କରିବା ପାଇଁ ଏଇ ଟେବୁଲଟାକୁ ପ୍ରୟୋଗ କଲେ ଜାଣିପାରିବେ। ତାହେଲେ କେତୁ ରହିଲେ କେଉଁ ପାର୍ଶ୍ୱରେ? ବୃହସ୍ପତିଙ୍କ ପାର୍ଶ୍ୱରେ। ଶୁକ୍ର ରହିଲେ କେଉଁ ପାର୍ଶ୍ୱରେ? ଶନିଙ୍କ ପାର୍ଶ୍ୱରେ। ତେବେ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ 2022 ମସିହାଟି ମୂଳାଙ୍କ ଅନୁସାରେ 100 ଭାଗ ଅଶୁଭ ଫଳ ଦେବ। ବୁଝିଛି କଥା? କେଉଁ କେଉଁ ଭାବରେ? ଶାରୀରିକ ପୀଡ଼ା, ବାରମ୍ବାର ଅସ୍ତ୍ରୋପଚାର, ଚକ୍ଷୁଗତ ପୀଡ଼ା, ଶୁକ୍ରଙ୍କର ପ୍ରଭାବ, ନିର୍ମାଙ୍ଗ ରୋଗ, ଅର୍ଶ, ମଳକଣ୍ଠ, ଭଗତ, ମହ୍ୟ, ପ୍ରେମ, ଗେନେରିଆ, ସେ ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ, ନିର୍ମାଙ୍ଗ ରୋଗ ଲାଗି ରହିବ। ସପ୍ତମ, ଦାମ୍ପତ୍ୟ ମତାନ୍ତର ମନାନ୍ତର, ବିବାହ ରହିଥିଲେ ବିବାହ ନଥିଲେ ପ୍ରେମ ସମ୍ପର୍କ ସେଥିରେ ମଧ୍ୟ ବିଫଳତା, ବା ଯାନ ଦୁର୍ଘଟଣା ବା ପାର୍ଟନରସିପ୍ ବିଜନେସ୍ ସେଥିରେ ମତାନ୍ତର ମନାନ୍ତର ହେବ, ବିବାହ ବିଭେଦ ତିଆରି ହେବ, କିମ୍ବା ଦୂରସ୍ଥାନ ଗମନ କରିବା ଠକାମିର ଶିକାର ହେବେ, ଯେଉଁ ଆଶା ଅଭିଳାଷ ନେଇ ଯାଇଥିବେ ସେଥିରେ ସଫଳତା ହେବେନି, ଯାତ୍ରାରେ ଯାନ୍ତ୍ରିକ ତ୍ରୁଟି ଏଡ଼ାଇ ଦିଆଯାଇ ନପାରେ, ଶାରୀରିକ ପୀଡ଼ାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏ ଘଟଣା ମାନେ ଘଟିବ। ଆପଣଙ୍କ ସାରେ ଆପଣ ୟାକୁ କହିବା ଦ୍ୱାରା ମାନସିକ ପୀଡ଼ା ବଢ଼ିଯାଉଛି, ତାହେଲେ ଆପଣ ସତ୍ୟ ପୀଡ଼ା ଜାଣିଛନ୍ତି। ସ୍ୱାଭାବିକ କଥା, ଆପଣ ମନେ ଆସିବ, ମୋ ମନେ ଆସିବ, ଟିକେ ପରୀକ୍ଷା କରି ଦେଖିବା। ମୁଁ ଯେମିତି 2022 ମସିହାର ସୂତ୍ର ଦେଖିଲି, ମୂଳାଙ୍କ ଦେଖିଲି, ଟେବୁଲ ପ୍ରୟୋଗ କଲି, ଆଉ ଏଥିରେ ଆଉ କ'ଣ ରହିଲା କି ଅତି ସରଳ ବୁଝିବା ପାଇଁ ମୁଁ ସେମିତି ମୂଳାଙ୍କ ସହିତ ମୂଳାଙ୍କ ବା ମସିହା ସହିତ ମସିହାର ସାମଞ୍ଜସ୍ୟ ଦେଖେଇଦେଲି। ଆପଣ ଦେଖିବେ ୟା ପୂର୍ବ ମସିହାଟି ଥିଲା 2021, 2021, ତାକୁ ସେମିତି ତିଆରି କରିଦେବେ। କିଭଳି ନା 2 2 0 ସଂଯୋଗ କଲେ, ପୁଣି 2 ସଂଯୋଗ କରି 1 ସଂଯୋଗ କରି ମୂଳାଙ୍କଟା ବାହାର କଲେ 5। ଅଧିପତି ଗ୍ରହ କିଏ ନା ବୁଧ। ତାହେଲେ ଏଇଠି 7 ସହିତ 5 ବା କେତୁ ସହିତ ବୁଧ ଆପଣ ମୋତେ ଭଲ ଫଳ ଦେଇନଥିବ। ମୁଁ ଏଇଭଳି ପ୍ରୟୋଗ କରି ଯାଉ, ଆପଣ ଜାଣିପାରିବେ। ସେମିତି 2020 ମିଶାଇ ଦେବେ। 2020ରେ 2 ଦେଲେ ମିଶାଇଲେ 0, ପୁଣି 2 ପୁଣି 0 ମିଶାଇଦେଲେ ମୂଳାଙ୍କଟା ହେଲା 4, ଅଧିପତି ରାହୁ। ବୁଝିହେଉଛି କଥା? ତେବେ ରାହୁ ମଧ୍ୟ ସେ ପାର୍ଶ୍ୱରେ ରହିଲେ, ତେଣୁ ଆପଣଙ୍କୁ ସିଏ 2000 ମସିହା ଇଏ ଅଙ୍କଟି ମଧ୍ୟ ଶୁଭଫଳ ଦେଇନଥିବ। ତେବେ 2019 ଆଉ ଗୋଟେ ମସିହା 2019 ଏ ସରଳୀକରଣ ପାଇଁ 9 1 10, 2 12, ଏଠି ସଂଯୋଗ କରିବା କେମିତି ନା 2 0 ସଂଯୋଗ କଲେ ପୁଣି 1 ପୁଣି 9 ସଂଯୋଗ କଲେ ମୂଳାଙ୍କ ଆସିଲା କେତେ ନା 2 1 3 9 3 12, ମୂଳାଙ୍କଟି 2 ପୁଣି 1 2 ସଂଯୋଗ କଲେ ମୂଳାଙ୍କଟି ହେଲା 3, ଅଧିପତି କଲେ ବୃହସ୍ପତି। ତେବେ ପରୀକ୍ଷା ଟିକେ କରିବା ସତ କି ମିଛ ଯେ 7 15 25 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ମୂଳାଙ୍କଟି 7 ଅଧିପତି କେତୁ ହେଇଥିବ 2019 ମସିହାଟି ଆପଣଙ୍କ ପାଇଁ ଶୁଭ ଫଳ ହେଇଥିବ। କେଉଁ ବିଷୟରେ? 3 7ର ସମ୍ବନ୍ଧ ମଧ୍ୟ ବନ୍ଧୁ ଭ୍ରାତୃ ପଡ଼ିଶା ଭିତରେ ମୁକ୍ତି ମିଳିଥିବ, ଆପୋଷ ସମାଧାନ ମିଳିଥିବ, ଦାମ୍ପତ୍ୟ ଜୀବନରେ ଶାନ୍ତି ମିଳିଥିବ, ପ୍ରେମ ସଫଳତା ହେଇଥିବେ, ବିଦେଶ ଗମନ କରିଥିବେ, ନିଜର ଦକ୍ଷତା ଯୋଗ୍ୟତା ପାରିଶ୍ରମିକ ପରାକ୍ରମ ଦେଖେଇଥିବେ, ସେଥିରେ ସଫଳତା ହେଇଥିବେ ଏବଂ ପାର୍ଟନରସିପ୍ ବାଣିଜ୍ୟ ଯାହା କରିଥିବେ ଲାଭବାନ ମଧ୍ୟ ହେଇଥିବେ। ତେଣୁ 100 ଭାଗ ଶୁଭଫଳ ମିଳିଥିବ। ମୁଁ ଗଣିତ ମାଧ୍ୟମରେ ଅତୀତର ସୂଚନା ଦେଲି, ଏହା କେତେ ଦୂର ଠିକ୍ ଭୁଲ ଆପଣ ଜୀବନରେ ଯଦି କେଉଁ ମସିହାରେ ଶୁଭ ହେଇଛି ଆପଣ ସେ ମସିହାଟାକୁ ଲେଖିବେ, ଏଇଭଳି ଅଙ୍କ ବାହାର କରିବେ, ଅଙ୍କ ବାହାରିକି ଏଇ ଚାର୍ଟଟାକୁ ଦେଖିଦେବେ, ଏଇ ଚାର୍ଟରୁ ସତ୍ୟମିତ ଜାଣିଦେବେ କ'ଣ ନା ଶନି ଏଠି ଲେଖିଛି ଶନିଙ୍କର ମୂଳାଙ୍କ ହେଲା 8, ଏକୁ ଦେଖି ତିଆରି କରିଦେବେ। ଶୁକ୍ରଙ୍କର 6, ରାହୁଙ୍କର 4, ବୁଧଙ୍କର 5, ସେମିତି ରବିଙ୍କର 1, ଚନ୍ଦ୍ରଙ୍କର 2, ମଙ୍ଗଳଙ୍କର 9, ବୃହସ୍ପତି 3, କେତୁଙ୍କର 7। ଦେଖିଲେ ଆପଣଙ୍କ ତ ମୂଳାଙ୍କଟି ହେବ 7। ତେଣୁ ଆପଣଙ୍କ ଯଦି ମସିହାଟି 1 କିମ୍ବା 2 କିମ୍ବା 9 କିମ୍ବା 3 କିମ୍ବା 7 ହେଇଥିବ ତାହେଲେ ଶୁଭଫଳ ପାଇଥିବେ ସେଇ ମସିହାରେ। ଯଦି ଆପଣଙ୍କ ମସିହାଟି 8 କିମ୍ବା 6 କିମ୍ବା 5 ହେଇଥିବ ବିରୋଧାଭାସ ହେଇଥିବ। ବୁଝୁଛି କଥା କ୍ଲିୟର? ତେଣୁକରି 2022 ମସିହା ଯଦି ଆପଣଙ୍କ ପାଇଁ ଅଶୁଭ ହେଲା, 7 ଦିନ ମାସେ ଉପରେ ଦେଖିଲେ ଅନୁଭବ କଲେ ବିଚଳିତ ବିବ୍ରତ ବାଚଳିତ ହେବାର ନାହିଁ। 2000 ମସିହାର ଅଧିପତି ହେଲେ କିଏ? ଶୁକ୍ର। ଆପଣଙ୍କର ଅଧିପତି ହେଲେ କେତୁ। ତେଣୁ ଗୋଟିଏ କାମ କରେ ଶୁକ୍ରଙ୍କ ପାଇଁ ନିରାମିଷ, ଶୁକ୍ରବାରରେ ନିରାମିଷ ଭୋଜନ, ବୁଝିଲା କଥା। ଶୁକ୍ରଙ୍କର ଇଷ୍ଟଦେବୀ ଲକ୍ଷ୍ମୀଙ୍କର କବଚ ସହସ୍ରନାମ ପଠନ କରିବେ, ବ୍ରାହ୍ମଣଙ୍କୁ ପ୍ରଣାମ କରିବେ। କେତୁ କହିଲେ କୁକୁରଙ୍କୁ କିଛି ଖାଦ୍ୟ ଦେବେ, ବୁଝୁଛି କଥା କେତୁଙ୍କ ପାଇଁ। ଆଉ କେତୁଙ୍କର କାହା ଭଳି ଫଳ ଦିଅନ୍ତି? ମଙ୍ଗଳ ଭଳି। ତେଣୁ ହନୁମାନ ସିନ୍ଦୁର ଟୀକା ହେବା ସିନ୍ଦୁରଟା ଲଗେଇବେ, ବୁଝିଲେ କଥା। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହେଇପାରେ ଅତି ଚୁମ୍ବକରେ ଆଲୋଚନା ଆମେ କରୁଅଛେ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି। ନହେଲେ ମୁଁ ବା ଆଲୋଚନା କରିବ କି, ଯେତିକି ଭଲ ପାଇବା ଦେଇଛନ୍ତି ସେୟାକୁ ଆଧାର କରି ମନ ଭିତରଟା ଆନ୍ଦୋଳିତ ହେଉଛି ବା ଆନନ୍ଦ ଜାଗ୍ରତ ହେଉଛି ନା ମୁଁ କିଛି କହିବି, ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବା ଫଳରେ ମୁଁ କିଛି କିଛି ଉପସ୍ଥାପନ କରୁଅଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଇପାରେ, କ୍ଷମା ଦେବେ। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହୁଛି ତାକୁ ଗ୍ରହଣ କରିବେ। ମୋ ପାଇଁ ଯାହା ଶିକ୍ଷଣୀୟ ହେବ ସେଇ ଭଲ ପାଇବା ଆଧାର କରି ମୋତେ ପ୍ରଦାନ କରିବେ। ମୁଁ ସଚେଷ୍ଟା କରିବି ଶାସ୍ତ୍ରକୁ ଅନୁପ୍ରାଣିତ କରି ଗୁରୁଙ୍କର ପାଖରେ ଅଧ୍ୟୟନ ଅଧ୍ୟାପନ କରିସାରିଲା ପରେ ପୁନର୍ବାର ଆପଣଙ୍କ ପାଇଁ ଉପସ୍ଥାପନ କରିବା ପାଇଁ ସତ ଚେଷ୍ଟା କରିବି। ତେବେ ନବବର୍ଷର ସମସ୍ତଙ୍କ ଶୁଭକାମନା ହେଉ, ଏହା ହିଁ ଈଶ୍ୱରଙ୍କ ପାଖରେ, ବ୍ରହ୍ମାଣ୍ଡ ମାଲିକ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଜଗତର କଲ୍ୟାଣ ହେଉ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସହିତ ସେୟାର କରୁଥିବେ ଏବଂ ସେଇ ଭଲ ପାଇବାକୁ ଆଧାର କରି ସୁମତାମତ ପ୍ରଦାନ କରୁଥିବେ, ତାକୁ ସାଦର ହୃଦୟରେ ଗ୍ରହଣ କରିବି। ଆଜି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।